ହେ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ତମର ମିଷ୍ଟର ରଞ୍ଜିତ। ତ ଗାଇସ୍, ଆଜି ଅଛି ନବରଙ୍ଗପୁରରେ କଣ୍ଟେଣ୍ଟ କ୍ରିଏଟର ମିଟଅପ୍। ତ ସେଠି ଯିବା ପାଇଁ ମୁଁ ବି ଆମର ଗାଁଠୁ ବାହାରି ପଡ଼ିଛି। ଏବେ ପହଞ୍ଚିଲି ନବରଙ୍ଗପୁର ଟାଉନରେ। ତ ଚାଲ, ଏବେ କିଛି ଖାଇକି ଯିବା। ସେ ପାଖେ ଉତ୍କଳ କଲେଜର ଲୋକେସନ୍ ହେଉଛି। ତ ଚାଲ, ଏବେ କ'ଣ ଖାଇକି ଯିବା। ଭୋକ ବି ଲାଗିବ, ଭୋକ ଲାଗିଲେ ମିଟିଂରେ ହେବ ନାହିଁ। ଯିବା, ଏଇଟା ଖାଇକିନା ପଳେଇବା। ଟାଇମ୍ ଅଛି 10ଟାରେ ଦେଇଛନ୍ତି ଆମକୁ। ଏବେ ତ 9ଟା ଅଧେ ନା କେତେ ହେଇଗଲାଣି। ତ ବେଶୀ ଲେଟ୍ ହେଲେ ମିଶା ହେବ ନାହିଁ। ଫଟାଫଟ ଯିବା, ପଳେଇବା। ସେଇଠି ଯାଇକିନା ତୁମକୁ ଦେଖେଇବି କି ସେଠି କ'ଣ ହେଉଛି, କେମିତି ନାହିଁ। ତ ପ୍ରାୟତଃ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେତେ ବି କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ସବୁ ଆସିବେ ସେଠି। ତ ଯିବା। ମୁଁ ଏବେ ଅଛି ନବରଙ୍ଗପୁରର ଶିଶୁ ଉଦ୍ୟାନ, ଯେଉଁଟା ଚିଲଡ୍ରେନ୍ସ ମାନଙ୍କର ଖେଳିବା ଜାଗା। ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଅଛି। ଆଉ ତ ଏବେ ଯିବା ଟିଫିନ୍ ଖାଇବା ପାଇଁ, ଭୋକ ମିଶା ବେଶୀ କଲାଣି। ତ ଆମେ ଲୋକେସନ୍ ଖୋଜି ଖୋଜି ପାଉନଥିଲୁ। ତ ହିରିଡଙ୍ଗରିରୁ ଏଠି ସେଇଠି ସେଠି ବୁଲି ବୁଲି ଆଗା ଥିଲୁ। ତ ଏବେ ଫାଇନାଲି ପହଞ୍ଚିଗଲୁ ଉତ୍କଳ କଲେଜରେ। ହେ ଏଠି ଏଇଟା ଲୋକେସନ୍ ସେଠି। ତ ଯିବା, ଭିତରେ କ'ଣ କ'ଣ ହେଉଛି ତୁମକୁ ଦେଖାଇବି। ଆରି ଏବେ ଭିତରେ ଗଲୁ ବୋଲେ ଦେଖାଇବି ତୁମକୁ କେମିତି କ'ଣ ହେଉଛି। ତ ଲୋକେସନ୍ ଏଇଠି, ଏଇଟା ଫାଇନାଲି ପହଞ୍ଚିଗଲୁ। ଏଇଟା ଏକା ଦେଖିପାରୁଥିବେ ଗାଇସ୍। ତ ଏଇ ପାଖେ ସବୁ ବ୍ୟାଗ୍ ଯାକ ସେଠି ନିଆଯାଉଛି। ତ ଏଇ ପାଖେ ତ ଦେଖିପାରୁଥିବେ ରହିସା।
ଆଉ ନାଇକି ମୁଇଁ ନାଇଁ ଏଇଟା ଫାର୍ଷ୍ଟ ଟାଇମ୍ ନାଇକି ଗୋଟେ ମିଟଅପ୍ରେ ଆସିଲି, ତ ନାଇକି ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ମୋର ଫିଲ୍ଡର ନାଇକି କ୍ରିଏଟର ମାନଙ୍କୁ ମୁଇଁ ଏଠି ଦେଖିପାରୁଛି, ମାନେ କି ଦିଲ ସେ ନାଇକି ମୋତେ ବହୁତ ବହୁତ ଖୁସି ଲାଗୁଛି। ନାଇଁ ବହୁତ ବହୁତ ମାନେ ମୁଇଁ ନାଇକି କିଛି ଏକ୍ସପ୍ଲେନ୍ ନାଇକି ମୁଇଁ କରିପାରୁନାହିଁ। ବଟ୍ ନାଇକି ବୋଲେ ମୁଇଁ ଲାଇଫ୍ରେ କିଛି କଲେ କଲେ ବୋଲେ, ବଟ୍ ନାଇକି ଷ୍ଟେଜ୍ରେ ନାଇକି ମୁଇଁ ପହଞ୍ଚିଲା ପାଇଁ ନାଇକି ବହୁତ କିଛି କରିପାରିବି ମୋର ଲାଇଫ୍ରେ। ତ ସାଇରି ତ ହବ ସେଟା ଭିଡ଼ିଓ ବୋଲେ।
ଆପଣମାନେ ଶୁଣିଲେ ଗାଇବାଟା ଆକାଶବାଣୀ ବିହାରୀ କଳାକାର ଆକାଶବାଣୀ ସଙ୍ଗୀତ ମାନେ ବହୁତ ଇଜି ନୁହଁ।
କାହିଁକି ସବୁବେଳେ ମାନେ ମୁଁ କହେନି ଯେ I am the master in the every subject. Nobody can master in every subject. ଆଜି ବି ମୁଁ ଦେବଦାସ ବାବୁଙ୍କୁ କହିବି ଯେ ଆପଣ ସବୁ ଶିଖିଛନ୍ତି, ସେ କହିବି ମନା କରିଦେବେ, ନା ମୁଁ ଆଉ ଶିଖିନି, ମୋର ଶିଖିବାକୁ ପଡ଼ିବ, ହଁ କି ନାହିଁ? ତ ଯେତେବେଳେ ଦେବଦାସ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଆମେ କାହିଁ ଶିଖିବାନି? ତ ଦେଖ ଭାଇ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଗୋଟେ କଳାକାର ହିସାବରେ ରିକ୍ୱେଷ୍ଟ ରହିଲା। ଆମେ ବ୍ଲଗିଂ କରିବା, ଆମେ ୟୁଟ୍ୟୁବର୍ସ ହେବା, ଆମେ ଗୀତ କରିବା, ଆମେ ଡ୍ୟାନ୍ସ ବି କରାଇବା, ସମସ୍ତଙ୍କୁ ପ୍ରୋତ୍ସାହନ ବି ଦେବା, ତା ସହିତ ଏଇ ସୋସାଇଟି ପାଇଁ ମଧ୍ୟ କିଛି କାମ କରିବା। ମାନେ ନାହିଁ ଯେ ମୁଁ ଗୋଟେ ସିଙ୍ଗର ହେଲେ ହିଁ ମୋର ଫଲୋଅର୍ସ ବଢ଼ିବେ, ମାନେ ନାହିଁ ଯେ ମୁଁ ଗୋଟେ ଭଲ ଉଦ୍ଘୋଷକ ହିସାବରେ କହିଲେ ହିଁ ଲୋକମାନେ ମୋର ଫଲୋଅର୍ସ ହେବେ, ସେଟା କିଛି ମାନେ ନାହିଁ। ଗୋଟିଏ ଆପଣମାନେ ଦେଖିଥିବେ, ଗତ ଯୋଉ କୁମ୍ଭ ମେଳା ହେଇଥିଲା, ଗୋଟେ ଝିଅ ଯୋଉ ମାଳି ବିକୁଥିଲା।
କୋଉ ହିସାବରେ ଜାଣିଛନ୍ତି, କଣ ହିସାବରେ ଜାଣିଛନ୍ତି, କିଏ ଜଣେ କୁହନ୍ତୁ। ମ୍ୟୁଜିକ ମାନେ music as a music director ଜାଣିଛନ୍ତି। ଆଚ୍ଛା, ସେ ଗୀତ ଗାଇଛନ୍ତି ଜାଣିଛନ୍ତି ଆପଣ? He is a singer also. ଆଉ ସେ ପ୍ରଥମ ଗୀତ ମୋ ଭିଡ଼ିଓ ପାଇଁ, ମୋ ମ୍ୟୁଜିକ ପାଇଁ ହିଁ।
ମ୍ୟୁଜିକ୍ ଉପରେ ମୁଁ ଦୁଇ ତିନି ଜଣଙ୍କ ନାଁ ଭଲସେ ଜାଣେ, ମାନେ ଏଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ସେମାନଙ୍କୁ ମାନେ। ଆନନ୍ଦ ଦାସ, ଆଉ ଜଣେ ଆମର ରହିଥିଲା ଭାଇ, କୁଆଡ଼େ ଯାଇଛି ସିଙ୍ଗର। ତ ଏମାନେ କେମିତି ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ହେଲେ କିଏ ଜାଣିଛନ୍ତି? ପାଠ ପଢ଼ିଛନ୍ତି, ମ୍ୟୁଜିକ୍ ଉପରେ ଜ୍ଞାନ ଅଛି। ମୁଁ ଭିଡ଼ିଓ ବନଉଛି, ମୁଁ ମୁଭି କରୁଛି କି ମୁଁ ସର୍ଟ ମୁଭି କରୁଛି, ତାପରେ ମୁଁ ବି ଶିଖିଛି ଭାଇ, ପାଠ ପଢ଼ିଛି। ତ ଆପଣମାନେ ଯୋଉଟା ମାନେ କହୁଛନ୍ତି ଯେ ମା ପେଟରୁ ଆମେ ଶିଖିକି ଆସୁନୁ, ଯାହା ଶିଖୁଛୁ ଲୋକଙ୍କୁ ଦେଖିକି ଆମେ ଶିଖିବା। ଆଉ ବଡ଼ମାନେ ଯୋଉ ସଜେସନ ଦଉଛନ୍ତି ତାଙ୍କୁ ମାନେ ଶୁଣନ୍ତୁ ପ୍ରଥମେ କ'ଣ କହୁଛନ୍ତି ସେ। ଯଦି ସେ କିଛିଟା ଭଲ ଜିନିଷ କହୁଛନ୍ତି ତାକୁ ଆଡପ୍ଟ କରନ୍ତୁ ଆଉ ଆପଣଙ୍କର କାମରେ ଲଗାନ୍ତୁ, ଦେଖିବେ ବହୁତ ଆଚିଭ୍ କରିବେ, ବୁଝିଲେ? We are ସମସ୍ତେ ଷ୍ଟାର, ଯିଏ ଯାହା ପାଖରେ ଷ୍ଟାର। ଆପଣଙ୍କର ଏରିଆରେ ଯେତିକି ଜଣ ଆପଣଙ୍କୁ ଜାଣିନଥିବେ, ମୋତେ ଜାଣିନଥିବେ ସେତିକି। ଅବଭିୟସଲି ଯିଏ ଯାହା ଏରିଆ ପାଇଁ ଷ୍ଟାର, ଆମେ ଆମ ନବରଙ୍ଗପୁର ପାଇଁ ଷ୍ଟାର। ବାକି ଗୋଟେ ଜିନିଷ ଆନନ୍ଦ ବାବୁକୁ ମୁଁ ଆଜି ସ୍ପେଶାଲି thanks କହିବି ଯେ we all ନବରଙ୍ଗପୁରିଆକୁ ଗୋଟେ ଜାଗାରେ ସେ ଜମା କଲେ। କାହିଁକି ନା ମୁଁ ବି ଫେସବୁକରେ କମେଣ୍ଟ କରେ, ମୋତେ ଯୋଉଟା ଭଲ ଲାଗେ ଡାଇରେକ୍ଟ ମୁଁ ଲେଖିଦିଏ, କମେଣ୍ଟ କରେ। ମୁଁ ବି ଏମିତି କରୁଥିଲି, କାହିଁକି ଆମ ନବରଙ୍ଗପୁରରେ ହଉନି?
ମୁଁ ଲାଷ୍ଟ କହିଥିଲି 2 ଦିନ ଆଗରୁ ରେଜିଷ୍ଟ୍ରେସନ ବନ୍ଦ ହେଇଯିବ ବୋଲିକି, ତଥାପି ଏବେ ପର୍ଯ୍ୟନ୍ତ ପଇସା ଦଉଛନ୍ତି। ଠିକ ଅଛି, it's okay, ଟିକେ କୋଅପରେଟ୍ କରନ୍ତୁ, ନେଗେଟିଭ ଭାବନ୍ତୁ ନାହିଁ। ଆଜିର ପ୍ରୋଗ୍ରାମ ଖାଇବା ପାଇଁ କି ସାର୍ଟିଫିକେଟ୍ ପାଇଁ ନାହିଁ, ଗେଟ୍ ଟୁଗେଦର ହେଲୁ ତ ଆଗରୁ ହିଁ ଆପଣମାନେ କିଛି ନେଗେଟିଭ ଭାବନ୍ତୁ ନାହିଁ ଯେ ଗରମ ହେଉଛି, ଫ୍ୟାନ୍ ନାହିଁ ବୋଲି। ଆମେ କିଛି ଅଲଗା ଭାବିଥିଲୁ କିନ୍ତୁ ଅଲଗା ହେଇଗଲା, ତ ପ୍ଲିଜ୍ କୋଅପରେଟ୍। ନାଇଁ, ଟିକେ ପିଲାମାନେ ବିରକ୍ତ ହେଉଛନ୍ତି ଗରମ ପାଇଁ, ଦେନ୍ ସ୍ପେସ୍ ବି ସାନ ହେଇଗଲା, ଆଉ କିଛି ବାହାରେ ବି ଅଛନ୍ତି, ତ ମୁଁ ଟିକେ କ୍ଷମା ଚାହୁଁଛି। ମୁଁ ଏତେ ବଡ଼ ଆରେଞ୍ଜମେଣ୍ଟ ହେବ ବୋଲି ମୁଁ ଭାବିନଥିଲି। ଟିକେ ସାର୍ଟିଫିକେଟ୍ ସେସନ୍ କରିବା ଆଉ ଭାଇମାନେ ଦୁଇ ଦୁଇ ପଦ ସମସ୍ତଙ୍କୁ ଡାକିବି, ସେମାନେ ନିଜ ବିଷୟରେ କହିବେ, ନିଜ ଚ୍ୟାନେଲ୍ ବିଷୟରେ କହିବେ। ତ ଫାର୍ଷ୍ଟ ଗୋଟେ ମିନିଟ୍ ନେଇଯାଅ। ଓକେ, ଦେନ୍
ନେକ୍ସଟ କାର୍ତ୍ତିକ ମୁନାଶିଷ ଭାଇ, ମୁନାଶିଷ, ମୁନା।
ବ୍ୟାଟେରୀ ଆଉଟ୍ ହେଲା, ଖରାପ ଭାବେନି, ବ୍ୟାଟେରୀ ଆଉଟ୍। କିନ୍ତୁ ବର୍ତ୍ତମାନ ତମମାନଙ୍କର କାନ୍ଧରେ ଗୋଟେ ବଡ଼ ଦାୟିତ୍ୱ ଅଛି। ସେମାନେ ଯୋଉ ଜିନିଷ କରିକିରି ଜିଲ୍ଲାର ଏତେ ବଡ଼ ନାଁ
ତ ସବୁ ଲୋକ ଜୁହାର। ମୁଇଁ କବି ଚ୍ୟାନେଲକୁ
ନିର୍ଦ୍ଦେଶନା ଦେଇଛନ୍ତି, ଜାଣିଛ ନା ନାଇଁ? କେତେ ଜଣ ଜାଣିଛ ନିର୍ଦ୍ଦେଶନା ପାଇଁ? ତିନି ଚାରିଟା ହାତ ଗଲା। କେତେ ଜଣ ତମେ
ହଁ, ବାଏ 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 ବାଏ।
ମିଶବା ମିଶବା। ହଉ, ବାଏ ବାଏ। ତ ଗାଇସ୍, ଏବେ ମିଟିଂ ସରିଲା, ଏବେ ଯାଉଛୁ ଘରେ। ତ ଚାଲ, ଘରେ ଯିବାଟା ଜର୍ଣ୍ଣି ଦେଖାଇବି ତୁମକୁ। ଯିବା, ଦେଖ, ବହୁତ ଖୁସି ଲାଗୁଛି ଗାଇସ୍। ଏଇଠି ଦେଖ ବାବୁକୁ ଦୁଇ।